Hello guys, welcome to my channel. ଆଜି ମୋର ହେଉଛି ରୋଷେଇ ଛୁଇଁ ଆଳୁ ପୋସ୍ତ। ସେଥିପାଇଁ ମୁଁ ତିନିଟା ଛୁଇଁ ନେଇଛି, ତିନିଟା ଆଳୁ ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି, ଦୁଇଟା ପିଆଜ ନେଇଛି। ବର୍ତ୍ତମାନ ମୁଁ ଆକୁ ସବୁ କାଟିକି ଯୋଗାଡ଼ କରିକି ରଖିବି। ବର୍ତ୍ତମାନ ଛୁଇଁକୁ ମୁଁ ଏମିତି ପିସ୍ ପିସ୍ କରିକି କାଟି ନେବି। ଏବେ ଆଳୁକୁ ମୁଁ ଏମିତି ପିସ୍ ପିସ୍ କରି କାଟି ନେବି। ଦେଖନ୍ତୁ, ଏମିତି ଏମିତି କଟା ହେବ। ବର୍ତ୍ତମାନ ମୋର ଛୁଇଁ ଆଳୁ କଟା ସରିଯାଇଛି। ବର୍ତ୍ତମାନ ମୁଁ ପିଆଜକୁ ଭଲ ଭାବରେ କୁଚେଇକି କାଟିଦେବି। ସାଇଜ୍ କରି କାଟିନେଲି। ପୋସ୍ତ ମସଲା ପାଇଁ ମୁଁ ନେଇଛି 2 ଚାମଚ ପୋସ୍ତ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ରସୁଣ, ଗୋଟେ ଛୋଟ ପିଆଜ। ବର୍ତ୍ତମାନ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ମୋର ମସଲା ଯୋଗାଡ଼ ହେଇଗଲା। ମୁଁ ବର୍ତ୍ତମାନ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲ ଭାବରେ। ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି। କଡ଼େଇ ମଧ୍ୟ ଗରମ ହେଇଗଲାଣି। ମୁଁ କିଛି ସୋରିଷ ତେଲ ଦେଇଦେବି। ମୁଁ ବର୍ତ୍ତମାନ ତା ଦେହରେ ଗୋଟେ ଶୁଖିଲା ଲଙ୍କା, ଖଣ୍ଡେ ତେଜପତ୍ର ଆଉ ଅଳ୍ପ ଟିକେ ଫୁଟଣ ଦେଇଦେଲି। ଫୁଟଣଟା ବର୍ତ୍ତମାନ ହେଇଗଲା। ମୁଁ ଏ ଯେଉଁ କଟା ପିଆଜ ରଖିଥିଲି, ବର୍ତ୍ତମାନ ଏ କଟା ପିଆଜକୁ ତା ଦେହରେ ଦେଇଦେବି। ଏବେ ମୋର ପିଆଜ ହେଇ ଆସିଲାଣି, ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ମୁଁ ଏଇ ଛୁଇଁ ଆଳୁକୁ ଆଉ କଟା ଟମାଟୋକୁ ତା ଦେହରେ ପକାଇଦେବି। ତା ଦେହରେ ମୁଁ ଅଳ୍ପ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଆଉ 1 ଚାମଚ ଲୁଣ ମଧ୍ୟ ଦେଇଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବି। 5 ମିନିଟ୍ ପାଇଁ ଢାଙ୍କି ଦେବି। 5 ମିନିଟ୍ ପାଇଁ ଢାଙ୍କି ଦେବା। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଆଉ ମସଲା, ବର୍ତ୍ତମାନ ମୁଁ ୟା ଦେହରେ ଏ ଯେଉଁ ପୋସ୍ତ ମସଲା ବଟା ହେଇଥିଲା, ମୁଁ ତାକୁ ଏଇଖିଣା ଦେଇଦେଲି। ମୁଁ ତା ଦେହରେ ଆଉ ଟିକେ ପାଣି ମଧ୍ୟ ଦେଇଦେବି। ପୁଣି ମୁଁ ଆକୁ ଏମିତି 5 ମିନିଟ୍ ପାଇଁ କଷିବି, ଯେମିତି ପୋସ୍ତର ଗନ୍ଧଟା ଚାଲିଯିବ। ଦେଖନ୍ତୁ, ଏତିକି ପାଣି ଆମର ଦିଆହେଲା। ବର୍ତ୍ତମାନ ମୁଁ ଆକୁ କଷିବି 5 ମିନିଟ୍ ପାଇଁ, ଟିକେ ପରେ ଟିକେ, ଯେମିତି ମସଲାରୁ ଗନ୍ଧଟା ଭଲ ଭାବରେ ପଳାଇବ। ଏମିତି ତାକୁ ମଝିରେ ମଝିରେ ଗୋଳେଇ ଦେବା, ଯେତେବେଳେ ଯାଏଁ ଛୁଇଁ ଆଉ ଆଳୁ ସିଝିନି। ଦେଖନ୍ତୁ, ମୋର ସିଝି ଆସିଲାଣି। ବର୍ତ୍ତମାନ ମୁଁ ତାକୁ ପାଣି ଆଉ ଟିକେ କମିବା ଲାଗି ଶୁଖିଲା କରିଦେବି। ସେଥିପାଇଁ ଆପଣ ଚାହିଁଲେ ଏମିତି ରଖିପାରିବେ, ଚାହିଁଲେ ବି ପୁରା ଡ୍ରାଏ କରିପାରିବେ। ତେଣୁ ଆଉ ଟିକେ ଡ୍ରାଏ କରିବି, ସେଥିପାଇଁ ମୁଁ ଆଉ ଟିକେ ସମୟ ତାକୁ ଢାଙ୍କିଦେବି। ଦେଖ, ମୋର ତରକାରୀଟି ପୁରା ହେଇଗଲା। ଯେତିକି ମୋର ରଖିବା କଥା ପାଣି, ସେତିକି ବି ମୁଁ ରଖିଲି। ଡ୍ରାଏ ହେଇଯାଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ପୋସ୍ତ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଛୁଇଁ ଆଳୁ ପୋସ୍ତ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିକି ଜଣେଇବେ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।